କାହିଁକିନା ତା ଦେହରେ ଯେଉଁ ଫ୍ୟୁମ୍ସ ଅଛି, ଯେଉଁଥିରେ ତା ଦେହରେ ଯେଉଁ ତାର ଯେଉଁ କମ୍ପୋଜିସନ୍ ଅଛି, ତାର more less similar to cigarette smoke. So ସେଇ ସିଗାରେଟ୍ ସ୍ମୋକ୍ ଗୁଡ଼ିକ ଯେଉଁଟା ହେଉଛି ମୋଷ୍ଟଲି କ୍ଷତିକାରକ। ସୋ ସେଇଟା ଯଦି ଦେହକୁ ଯିବ, ସେଇଟା ସିଗାରେଟ୍ ଭଳିଆ, ଟୋବାକୋ ସ୍ମୋକ୍ ଭଳିଆ କାମ କରିବ। ତେଣୁ ସେଗୁଡ଼ିକ ବ୍ୟବହାର ନ କରିବାଟା ଉଚିତ ହେବ।
ସାର୍, ଆପଣ ସିଧାସଳଖ କହିବେ କି ମସ୍କିଟୋ କଏଲ୍ ପୁରା ଆଭଏଡ଼ କରିବା ଦରକାର?
ସେଟା ଉପରେ ମୁଁ ଏକ୍ଜାକ୍ଟଲି କମ୍ପୋଜିସନ୍ ବିଷୟରେ ଜାଣିନି ଏକ, କିନ୍ତୁ ଯାହା ମୁଁ ଶୁଣିଛି, ମୁଁ ଏସବୁ ବିଷୟରେ ଡିଟେଲ୍ କହିପାରୁନି, କାରଣ ପଲମୋନୋଲୋଜିଷ୍ଟ ଉପରେ ବିଶେଷ ଦୃଷ୍ଟିପାତ କରିପାରିବେ। କିନ୍ତୁ ମୁଁ ଯାହା ଶୁଣିଛି, ଏଗୁଡ଼ିକ ବ୍ୟାନ୍ ନିଷିଦ୍ଧ କରିବାଟା ଉଚିତ ହେବ।
ସାର୍, ଆଉ ଥରେ ଜାଣିବାକୁ ଚାହିଁବି ଫୁଡ଼୍ ହ୍ୟାବିଟ୍ ସାର୍, କେଉଁ କେଉଁ ଫୁଡ଼୍ ଗୁଡ଼ାକ ମିନିମମ୍ ଖାଇବା ଦରକାର ଏବଂ କେଉଁ କେଉଁ ଗୁଡ଼ାକ ଖାଇବା ଦରକାର?
ହେଲ୍ଦି ଫୁଡ଼୍ ହ୍ୟାବିଟ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେତିକ ଶାଗ ପନିପରିବା ଏଗୁଡ଼ିକ ନେବେ, green leafy vegetable, salads, fruits, whole fruits। ଏବଂ ଯଦି ନନଭେଜ୍ ଆଇଟମ୍ ବିଷୟରେ ଦେଖିବେ, ମାଛ, ସି ଫିସ୍ ନେଇପାରିବେ। ଆଉ ବଡ଼ ମାଛ ଯଦି ନେବେ, ତା'ର ସ୍କିନ୍ଟା କାଢ଼ିକି ନେଇପାରିବେ, ଯେଉଁଟାକ 1 କେଜି କି 1.5 କେଜିଠୁ ବଡ଼ ସାଇଜ୍, ତା'ର ସ୍କିନ୍ କାଢ଼ିକି ନେଇପାରିବେ। ଆଉ ମଟନ୍ ୟୁଜ୍ କଲେ ଲିନ୍ ମସଲ୍, ଯେଉଁଟାକ ତା'ର ଯେଉଁ ଫଡ଼ିଆ ଯେଉଁଟା କହନ୍ତି, ଲିନ୍ ମସଲ୍ ଯେଉଁଠି ଥିବ ସେଠି ନେବେ, ଯେଉଁଠି ଫ୍ୟାଟ୍ ଅଂଶ କମ୍ ଅଛି। ସିମିଲାରଲି ଚିକେନ୍ ସେଇଭଳିଆ ବ୍ୟବହାର କରିପାରିବେ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ତେଲରେ ବ୍ୟବହାର କରିବେ। ଆମର ଯେଉଁ ଡିପ୍ ଫ୍ରାଏ କରୁଛେ, ସେଇଟା ହେଉଛି କ୍ଷତିକାରକ, କାହିଁକିନା ଯେକୌଣସି ତେଲଟା ଯଦି ଡିପ୍ ଫ୍ରାଏ କରିବେ, ସେଇଟା ଟ୍ରାନ୍ସ ଫ୍ୟାଟି ଏସିଡ଼୍କୁ କନଭର୍ସନ୍ ହେଇଯିବ। ଟ୍ରାନ୍ସ ଫ୍ୟାଟି ଏସିଡ଼୍ଟା ଦେହ ପ୍ରତି ବହୁତ କ୍ଷତିକାରକ, କାହିଁକିନା ଏଇଟା ଆଥେରୋସ୍କ୍ଲେରୋସିସ୍ ଯେଉଁଟା ହେଉଛି, ସେଟାକୁ ଆକ୍ସିଲରେଟ୍ କରିଦେବ। ତେଣୁ ଯଦି ତେଲ ଯଦି କହିବେ, ରାଇସ୍ ବ୍ରାନ୍ ଅଏଲ୍ ନେଇପାରିବେ ଏବଂ ଅଲିଭ୍ ଅଏଲ୍ ବ୍ୟବହାର କରିପାରିବେ, ଗ୍ରାଉଣ୍ଡନଟ୍ ଅଏଲ୍ ବ୍ୟବହାର କରିପାରିବେ, ସନଫ୍ଲାୱାର ଅଏଲ୍ ବ୍ୟବହାର କରିପାରିବେ କୁକିଂରେ। ଏଗୁଡ଼ାକ ସେଫ୍, ଯେଉଁଥିରେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ବେଶୀ ଅଛି।
ସାର୍, ହାର୍ଟ ଡିଜିଜ୍ରୁ ବଞ୍ଚିବା ପାଇଁ ସବୁଠୁ ମୋଷ୍ଟ ହେଉଛି ରିଚ୍ ଫୁଡ଼୍ ଏବଂ ରିଚ୍ ଫୁଡ଼୍ ଖାଇବେ ନାହିଁ ଏବଂ ଏକ୍ସରସାଇଜ୍ ସାର୍।
ଏକ୍ସରସାଇଜ୍, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଗୁଡ଼ିକ ଅଛି, ଯେଉଁଥିରେ ହାର୍ଟ ଡିଜିଜ୍ ଆସୁଛି, ତାହାର ମୋର୍ଟାଲିଟି ଏବଂ ମର୍ବିଡ଼ିଟି ବହୁତ ବେଶୀ। ଆପଣମାନେ ଜାଣିବେ ଯେ number one killer in of the non communicable disease is heart disease ଏବଂ ଷ୍ଟ୍ରୋକ୍। ଏଇ ଦୁଇଟା ଡିଜିଜ୍ ଯୋଗୁଁ ଲୋକ ବହୁ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏହାର ବିଫୋର୍ ଡିଜିଜ୍ ହେବା ଆଗରୁ ୟାକୁ ଡିଟେକ୍ଟ କରିକିରି ଏବଂ ଏହାର ନିରାକରଣ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଥିଲାଗି World Heart Federation World Heart Day observe କରୁଛନ୍ତି। ପ୍ରତିବର୍ଷ 29 ତାରିଖ ସେପ୍ଟେମ୍ବରରେ ଏଇଟା ପାଳନ କରାହେଉଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱେର୍ କରିବାକୁ ପଡ଼ିବ ଯେ ହାର୍ଟ ଡିଜିଜ୍ର କାରଣ ଗୁଡ଼ିକ କ'ଣ ଏବଂ ସେଇଟାକୁ ସେଇ ଲେଭେଲରେ ରଖିବାକୁ ପଡ଼ିବ। ୱାନ୍ସ ଡିଜିଜ୍ ହେଇଗଲା ପରେ ଡିଜିଜ୍ର ଇନଭେଷ୍ଟିଗେସନ୍ ଏବଂ ଟ୍ରିଟମେଣ୍ଟଟା ବହୁତ କଷ୍ଟଲି ଏବଂ ଏଇଟା ଇନକ୍ୟୁରେବଲ୍ ଡିଜିଜ୍ ହିସାବରେ ଧରାଯାଏ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଖାଦ୍ୟ ଶୈଳୀ, ଯେଉଁଥିରେ most important Mediterranean type of diet ନେବାକୁ ପଡ଼ିବ, ଯେଉଁଥିରେ more of green leafy vegetables ରହିବ, ସାଲାଡ଼୍ସ ରହିବ, ଫ୍ରୁଟ୍ସ ରହିବ and more of fish than chicken କିମ୍ବା ମଟନ୍ ହେଉ କିମ୍ବା ହୋଲ୍ ଏଗ୍ ହେଉ। ଏଗୁଡ଼ିକ ହେଉଛି ଖାଦ୍ୟଟା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଫିଜିକାଲ୍ ଇନ୍ଆକ୍ଟିଭିଟି। ଆମର ଦେଖିବେ, ଇନ୍ ଏସିଆନ୍ କଣ୍ଟ୍ରିଜ୍ରେ ଏଇ ଯେଉଁ ଡିଜିଜ୍ ଗୁଡ଼ିକ 10 ବର୍ଷ ଅର୍ଲିୟର ଆସୁଛି ଦେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍। ଏଟା mostly because of bad dietary habits ଏବଂ ଇନ୍ଆକ୍ଟିଭିଟି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆମେ ଫିଜିକାଲ୍ ଆକ୍ଟିଭିଟି ଆମର ନାହିଁ କହିବାକୁ ଗଲେ ଚଳେ। ତେଣୁ ଯେଉଁ ରେକମେଣ୍ଡେସନ୍ ଅଛି ଆମର, 30 minute per day or 140 minutes per week intensive exercise କଲେ ଆମେ ହୃଦରୋଗଟାକୁ ଦୂରରେ ରଖିପାରିବା। ଦୁଇ ତିନି ହେଉଛି କୋଲେଷ୍ଟ୍ରଲ୍ ଲେଭେଲ୍। କୋଲେଷ୍ଟ୍ରଲ୍ ଲେଭେଲ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଠିକ୍ ସେ ଠିକ୍ ହିସାବରେ, ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଆମେ ଯଦି ମେଣ୍ଟେନ୍ କରିପାରିବା, ହାର୍ଟ ଡିଜିଜ୍ ଗୁଡ଼ିକ କମ୍ ହେବ। Tobacco use in any form, ଏଟାକୁ ପୁରା ବନ୍ଦ କରିବାକୁ ପଡ଼ିବ, ନହେଲେ ହାର୍ଟ ଡିଜିଜ୍ର ପ୍ରାଦୁର୍ଭାବ ବହୁତ ବେଶୀ ହେବ। ତିନି ଗଲା। ଚାରି ହେଉଛି ଅର୍ଲି ଡିଟେକ୍ସନ୍ ଅଫ୍ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର। ଯେହେତୁ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ର କିଛି ସିମ୍ପଟମ୍ସ ବିଶେଷ ନଥାଏ, ତେଣୁ ଏଗୁଡ଼ିକ ରେଗୁଲାରଲି ବ୍ଲଡ଼ ଟେଷ୍ଟ କଲେ ଏବଂ ଚେକଅପ୍, ହେଲ୍ଥ ଚେକଅପ୍ କଲେ ଏଗୁଡ଼ିକ ଜଣାପଡ଼ିପାରିବ। ତେଣୁ ତାକୁ ଯଦି ଅର୍ଲିୟର, ବହୁତ ଆଗରୁ ଯଦି ଡିଟେକ୍ସନ୍ ହେଇପାରିବ ଏବଂ ତା'ର ଚିକିତ୍ସା କରାଯାଇପାରିବ, ସେଇ ତାହା କରିବା ଦ୍ୱାରା ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ଟାକୁ କମ୍ କରାଯାଇପାରିବ।